ମୁଁ ସରକାରଙ୍କୁ ହାତ ଯୋଡ଼ି ଏତିକି ଭାବରେ ମାନେ ମୋର ବିନୟ ମାନେ ବିନମ୍ର ନିବେଦନ କରୁଛି, ସରକାର ମୋ ଦୁଃଖକୁ ଟିକେ ବୁଝନ୍ତୁ ଆଜ୍ଞା। 2020ରୁ ମୁଁ ଟ୍ରେନିଂ ନେଲିଣି। ମୁଁ ଯେଉଁ ଆଜି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇକି ଟ୍ରେନିଂ ନେଇକି ଆସିଛି ବା ତାଲିମ ନେଇକି ଆସିଛି, ମୋରି ଭଳିଆ ଏଇ ଭାଇ ଭଉଣୀମାନେ ସମସ୍ତେ ତାଲିମ ନେଇକି ଯେଉଁ ଆସିଛନ୍ତି, ଆମର ଯେତେବେଳେ ବୟସ ଗଡ଼ିଯିବ ସେତେବେଳେ ଆମେ ଚାକିରି ପାଇପାରିବା କି ଆଉ? ମୋ ନାଁ ଶ୍ରୀଧର ବେହେରା। ମୁଁ ରାମକୃଷ୍ଣ ମିଶନରେ କୋଲକାତା ନରେନ୍ଦ୍ରପୁରରୁ ମୁଁ ଟ୍ରେନିଂ ନେଇକି ଆସିଛି। ସରକାର, ମୋର କହିବାର କଥା କି ଯେ ଆପଣମାନଙ୍କ ଜରିଆରେ ମୁଁ ଏତିକି କେବଳ ଗୋଟିଏ କଥା ମୁଁ କହି ରଖୁଛି, ସବୁଆଡ଼େ ସେ ବାହା ବାହା ନେଉଛନ୍ତି ଯେ ଆମେ ଦୃଷ୍ଟିବାଧିତ ଲୋକଙ୍କ ପାଇଁକି ଅମକ କଲୁ, ଆଜି ସେ ମୂକବଧିର ପିଲାଙ୍କ ପାଇଁକି ଅମକ କଲୁ, ସମକ କଲୁ, କାହିଁ ସ୍ୱତନ୍ତ୍ର ଭାବରେ ଶିକ୍ଷକ ତ ଗୋଟେ ନିଯୁକ୍ତି ଦେଲେନି? ଏହାର କାରଣ କ'ଣ ହେଇଥାଇପାରେ? ସରକାର କ'ଣ ଆମ ଦୁଃଖ କେବେ ବୁଝିବେନି ନା ଶୁଣିବେନି? ଆମର ହକ୍ 2 ମାସ ଭିତରେ ଯଦି ସେ ଆମମାନଙ୍କୁ ନିଯୁକ୍ତି ନ ଦେବେ, ତାହେଲେ ବାଧ୍ୟ ହୋଇ ପୁଣି ଆମେ ଏହି ଆନ୍ଦୋଳନକୁ ଜାରି ରଖିବୁ। ଆଉ ମୁଁ ସରକାରଙ୍କୁ ହାତ ଯୋଡ଼ି ଏତିକି ଭାବରେ ମାନେ ମୋର ବିନୟ ମାନେ ବିନମ୍ର ନିବେଦନ କରୁଛି, ସରକାର ମୋ ଦୁଃଖକୁ ଟିକେ ବୁଝନ୍ତୁ ଆଜ୍ଞା। 2020ରୁ ମୁଁ ଟ୍ରେନିଂ ନେଲିଣି। ମୁଁ ଯେଉଁ ଆଜି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇକି ଟ୍ରେନିଂ ନେଇକି ଆସିଛି ବା ତାଲିମ ନେଇକି ଆସିଛି, ମୋରି ଭଳିଆ ଏଇ ଭାଇ ଭଉଣୀମାନେ ସମସ୍ତେ ତାଲିମ ନେଇକି ଯେଉଁ ଆସିଛନ୍ତି, ଆମର ଯେତେବେଳେ ବୟସ ଗଡ଼ିଯିବ ସେତେବେଳେ ଆମେ ଚାକିରି ପାଇପାରିବା କି ଆଉ? ସରକାର ତ ଚାକିରି ପାଇବା ମାତ୍ରକେ କହୁଛନ୍ତି ପେନସନ୍ ବନ୍ଦ, ସବୁକିଛି ବନ୍ଦ। ତେଣୁ ବନ୍ଦ ହେବା ପରେ ପରେ ସରକାର ଯଦି ଆମକୁ ଏଇ ବୟସର ଅପରାହ୍ନରେ ଯଦି ଆମକୁ ସେ ଚାକିରି ନ ଦେବେ, ତାହେଲେ ଆଉ କେତେବେଳେ ଦେବେ? ମୁଁ ଆଉ କେତେ ଆଉ ଗୁହାରି କରିବି, କେତେ ଆଉ ମୋ ଦୁଃଖ ଜଣେଇବି? ବହୁତ ଆଗଥର ବି ସେମିତି ମୁଁ ଆନ୍ଦୋଳନ କରିଥିଲି, ଆଉ ଅନ୍ୟ ଗଣମାଧ୍ୟମ ଭାଇ ଆସିଥିଲେ, ତାଙ୍କୁ ବି ମଧ୍ୟ ମୁଁ ଦୁଃଖ କାନ୍ଦି କାନ୍ଦିକି କହିଥିଲି, ସରକାର ଯଦି ମୋତେ ଟିକେ ଚାକିରି ଦେଇକରି ବା ନିଯୁକ୍ତି ଦେଇକରି ଯଦି ମୋତେ ଟିକେ ଭଲରେ ରଖିପାରନ୍ତେ, ମୋ ସାଙ୍ଗରେ ଏଇ ଶହ ଶହ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି ସେମାନଙ୍କୁ ଯଦି ଭଲରେ ରଖିପାରନ୍ତେ, ତାଠାରୁ ଆଉ ପରିତାପର ବିଷୟ କ'ଣ ହେଇଥାଇପାରେ? ତାଠାରୁ ଖୁସିର ବିଷୟ କ'ଣ ଅଛି? ସରକାର ସବୁଆଡ଼େ ବାହା ବାହା ନେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଆମେ ଅମକ କରିଦେଲୁ, ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ରହିଲୁ, ସବୁକିଛି କଲୁ, କିନ୍ତୁ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ସ୍ୱତନ୍ତ୍ର ଶିକ୍ଷକକୁ ଆମମାନଙ୍କୁ ଯେଉଁ ନିଯୁକ୍ତି ଦେଉନାହାନ୍ତି, ତାହେଲେ ଆମେ କ'ଣ ଇଏ ଓଡ଼ିଶାରେ ଜନ୍ମ ହେଇକି କ'ଣ ପାପ କରିଛୁ? ଆମେ ଯଦି ପାପ କରିଛୁ ତାହେଲେ ସରକାର ଆମକୁ କହିଦିଅନ୍ତୁ ଯେ ତମେ ସୁପ୍ରିମକୋର୍ଟ ରାୟ ସତ ପାଇଛି, ସୁପ୍ରିମକୋର୍ଟ ରାୟ ପାଇଛି ସତ, କିନ୍ତୁ ତମକୁ ଆମେ ନିଯୁକ୍ତି ଦେବୁ ନାହିଁ, ଏଇ କଥାଟା କହିଦିଅନ୍ତୁ। ଆମେ ଆମର ଶେଷ ପର୍ଯ୍ୟାୟରେ ଯାହା କିଛି ନିଷ୍ପତ୍ତି ନେବା କଥା ନେବୁ।